Hello friends, welcome to Bidyalaya. Friends, ଦେଖନ୍ତୁ ତ ଆଜି OAVS Odia ଗ୍ରାମାରର ଏଇଟା ହେଉଛି VST 2। ତ ଏଥିରେ 20ଟା କ୍ୱେଶ୍ଚନ୍ ରହିଛି। ତ ସବୁଥର ପରି ଏଥିରେ ମଧ୍ୟ 20ଟା ହିଁ କ୍ୱେଶ୍ଚନ୍ ରହିଛି। ତ 20ରୁ କେତେ ସ୍କୋର କରିପାରୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଯୁଗର କବି? ତ ଏଠି ଡାଇରେକ୍ଟ କ୍ୱେଶ୍ଚନ୍ ରହିଛି, ତ କେଉଁ ଯୁଗର କବି? ତ ଏଠି ନମ୍ବର 1 କ୍ୱେଶ୍ଚନ୍ର ମୁଁ ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ନମ୍ବର 1ର ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, because ରୀତି ଯୁଗ ହେଉଛି ଏଠି କରେକ୍ଟ ଆନ୍ସର। ତ ଏଇଟା ମନେ ରଖନ୍ତୁ, ସବୁ ବହୁତ ଗୁଡ଼ା ରହିଛନ୍ତି କବି ରହିଛନ୍ତି, କିଏ କେଉଁ ଯୁଗର ମନେ ରଖିବାକୁ ପଡ଼ିବ, ଆଣ୍ଡ ଇମ୍ପୋର୍ଟାଣ୍ଟ ଯେଉଁମାନେ ରହିଛନ୍ତି ତାଙ୍କର ନିଶ୍ଚିନ୍ତ ଭାବରେ ମନେ ରଖିବାକୁ ପଡ଼ିବ। ତ ଏଠି ମନେ ରଖନ୍ତୁ ଆନ୍ସର ଅପସନ୍ ସି। ତାପରେ ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସୁରର ପ୍ରତିଶବ୍ଦ ନୁହେଁ? କେଉଁଟା ଅସୁରର ପ୍ରତିଶବ୍ଦ ନୁହେଁ ପଚାରୁଛି। ତ ଏଠି 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ, because ଅସୁରର ପ୍ରତିଶବ୍ଦ ହେଉଛି ଦାନବ, ଦୈତ୍ୟ, ଦନୁଜ, ବଟ୍ ପାଦପ ହେଉଛି ଗଛର ଯେଉଁଟାକି ପ୍ରତିଶବ୍ଦ। ତ ତେଣୁକରି ଏଇଟା ଅସୁରର ନୁହେଁ। ତ ଅପସନ୍ ଡି ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦେହୀଶ ବିଳାସର ରଚୟିତା କିଏ? ବୈଦେହୀଶ ବିଳାସର ରଚୟିତା କିଏ? ତ 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେମାନେ ବିଲକୁଲ କରେକ୍ଟ। ତ ଏଠି ଆପଣମାନେ ଯେଉଁମାନେ ବି ରହିଛନ୍ତି କବି, ସେମାନଙ୍କର କେଉଁ ଯୁଗର ସେମାନେ ଆଣ୍ଡ ତାଙ୍କର ପ୍ରମିନେଣ୍ଟ ଲେଖା ଗୁଡ଼ା କ'ଣ ରହିଛି, ସେଗୁଡ଼ା ନିହାତି ଭାବରେ ମନେ ରଖିବେ। ତ ଯେମିତି ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଲା, ଲାବଣ୍ୟବତୀ ହେଲା, ତ ଏମିତି ବହୁତ କିଛି ରହିଛି ଇମ୍ପୋର୍ଟାଣ୍ଟ, ସେଗୁଡ଼ା ମନେ ରଖିବେ। ତ ଏଠି ବୈଦେହୀଶ ବିଳାସ ଦେଇଛି, ଆ ଜାଗାରେ ଆଉ ଗୋଟେ କୌଣସି ବି ପଳେଇ ଆସିବ। ତ ପ୍ରେମ ସୁଧାନିଧି, ଏମିତି ବହୁତ କିଛି ରହିଛି। ତାର ଲିଷ୍ଟ ଆପଣ ତାକୁ ବନେଇକି ରଖନ୍ତୁ, ଅଦରୱାଇଜ୍ କଲେକ୍ଟ କରି ରଖନ୍ତୁ ଇନଫର୍ମେସନ୍। ଆପଣମାନେ ମଧ୍ୟ ଚ୍ୟାନେଲରୁ ପାଇଯିବେ, ପ୍ଲେଲିଷ୍ଟ ଭିତରେ ସେଗୁଡ଼ା ରହିଛି ଅଲରେଡ଼ି। ତ ସେଗୁଡ଼ାକୁ ଭଲ ଭାବରେ ପଢ଼ି ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ପ୍ରତିଶବ୍ଦମାନଙ୍କ ଭିତରୁ କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ପଦ୍ମର ପ୍ରତିଶବ୍ଦ କେଉଁଟା ନୁହେଁ? ତ ଏଠି ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବାଛୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ, because ଏଠି ନୁହେଁ ପଚାରିଛି, କେଉଁଟା ପ୍ରତିଶବ୍ଦ ନୁହେଁ। ତ ଏଠି ଉତ୍ପଳ ହେଉଛି ପଦ୍ମର ଗୋଟେ ପ୍ରତିଶବ୍ଦ, ରାଜୀବ ହେଉଛି ପଦ୍ମର ଗୋଟେ ପ୍ରତିଶବ୍ଦ ଆଣ୍ଡ ପୁଣ୍ଡରୀକ ମଧ୍ୟ ପଦ୍ମର ଗୋଟେ ପ୍ରତିଶବ୍ଦ। ବଟ୍ ସରସୀ ହେଉଛି ଯେଉଁଟାକି ଆମେ ପୁଷ୍କରିଣୀ, ସରସୀ, ତ ଅଲଗା ଜିନିଷ। ସରସୀଟା ଏଠି ପଦ୍ମର ପ୍ରତିଶବ୍ଦ ନୁହେଁ। ତ ଏଠି ଡି ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାର ଚତୁର୍ଥ ଜ୍ଞାନପୀଠ ପୁରସ୍କାର ବିଜେତାଙ୍କର ନାମ କ'ଣ? ତ ଏଠି 5 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କରି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। ପ୍ରତିଭା ରାୟ, ଯିଏକି 2011ରେ ପାଇଥିଲେ ଜ୍ଞାନପୀଠ ପୁରସ୍କାର। ତ ତାଙ୍କର ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ପାଇଥିଲେ 2011ରେ ଚତୁର୍ଥ ଜ୍ଞାନପୀଠ ପୁରସ୍କାର। ତାପରେ ଆଉ କେହି ପାଇନାହାନ୍ତି, ଫାର୍ଷ୍ଟ ପାଇଥିଲେ ଗୋପୀନାଥ ମହାନ୍ତି। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି ଭୂମିରେ ଶୟନ କରିଛି, ଏଠାରେ ଶୟନ କି ପ୍ରକାରର ପଦ? ପିଲାଟି ଭୂମିରେ ଶୟନ କରିଛି। ତ ଏଠି ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି 6 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଏ ବିଶେଷ୍ୟ, ତ ସେମାନେ ବିଲକୁଲ କରେକ୍ଟ। ତ ଏଠି ଶୟନ ଯଦି ଆମେ ଦେଖିବା, ଦେନ୍ ଶୟନ ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ। ତ ତେଣୁକରି ଏ ହିଁ ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗମନ କରିବାର ଇଚ୍ଛା। ତ ଆମେ ଯଦି ଏକ ପଦରେ ପ୍ରକାଶ କରିବା, ତେବେ କ'ଣ ହେବ? ଗମନ କରିବାର ଇଚ୍ଛା, ଏଠି ଆନ୍ସର କରି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, 7 ନମ୍ବରର ଅପସନ୍ ସି ଯେଉଁମାନେ ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ। ଜିଗମିଶା, ବଟ୍ ବୁଭୁକ୍ଷା ଆମର ହେଉଛି ଯେଉଁଟାକି ଖାଇବାର ଇଚ୍ଛା, ଜିଗିସା ହେଉଛି ଜୟ କରିବାର ଇଚ୍ଛା, ପିପାସା ହେଉଛି ପାନ କରିବାର ଇଚ୍ଛା। ତ ଏଠି ଅପସନ୍ ସି ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, ମୂଲ୍ୟହୀନ କଥା ପାଇଁ କେଉଁ ରୂଢ଼ି ବ୍ୟବହୃତ ହୋଇଥାଏ? ମୂଲ୍ୟହୀନ କଥା, ତ ଆମେ କହୁଛନ୍ତି କି ମୂଲ୍ୟହୀନ କଥା, ତ ତା ପାଇଁ କେଉଁ ରୂଢ଼ି ବ୍ୟବହୃତ ହୋଇଥାଏ? ତ ଏଠି 8 ନମ୍ବରର ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ଅଲଣା କଥା, ସେମାନେ ବିଲକୁଲ କରେକ୍ଟ। ମୂଲ୍ୟହୀନ କଥା ପାଇଁ ଆମେ ରୂଢ଼ି ୟୁଜ୍ କରିଥାନ୍ତି ଅଲଣା କଥା। ତ ସି ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତିମିର।
ତ ତିମିରର ବିପରୀତ ବା ଅପୋଜିଟ୍ ୱାର୍ଡ଼ ଏଠି ପଚାରିଛି। ତ ଏଠି ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ତିମିରର ବିପରୀତ ଶବ୍ଦ ହେଉଛି ଆଲୋକ, ସେମାନେ ବିଲକୁଲ କରେକ୍ଟ। Because ଆମର ହେଉଛି ଅନ୍ଧକାର, ରଜନୀ, ସର୍ବରୀ ଏସବୁ ହେଉଛି ତିମିର ବା ଅନ୍ଧକାର ବା ଯେଉଁଟାକି ରାତ୍ରି। ତ ଏଇ ସିଚୁଏସନକୁ ଯେଉଁଟାକି ତାର ପ୍ରତିଶବ୍ଦ କହିଲେ ଆମେ ବୁଝିବା, ବଟ୍ ଆଲୋକ ହେଉଛି ତାର ବିପରୀତ ଶବ୍ଦ। ତ ଡି ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏଠି ଦେଖନ୍ତୁ, ଗୋପୀନାଥ ମହାନ୍ତି ଯିଏକି ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ଓଡ଼ିଶାରୁ, ତ ସେ କେଉଁ ପୁସ୍ତକ ପାଇଁ ସେ ପାଇଥିଲେ ଜ୍ଞାନପୀଠ ପୁରସ୍କାର? ତ ଏଠି 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି, ଯେଉଁଟାକି ହେଉଛି ଅପସନ୍ ବି, ଯେଉଁମାନେ ବାଛୁଛନ୍ତି ମାଟି ମଟାଳ, ସେମାନେ ବିଲକୁଲ କରେକ୍ଟ। ମାଟି ମଟାଳ ଯେଉଁଟାକି ଯେଉଁଥି ପାଇଁ, ସେଇ ବୁକ୍ ପାଇଁ ସେ 1973 ମସିହାରେ ପାଇଥିଲେ ଯେଉଁଟାକି ହେଉଛି ଜ୍ଞାନପୀଠ ପୁରସ୍କାର। ତ ଜ୍ଞାନପୀଠ ପୁରସ୍କାର ଯେଉଁ ପାଇଥିଲେ ମାଟି ମଟାଳ, ମାଟି ମଟାଳ ହେଉଛି ଗୋଟେ ଉପନ୍ୟାସ। ତ ତାଙ୍କର ଉପନ୍ୟାସ ପାଇଁ ସେ ପାଇଥିଲେ 1973 ମସିହାରେ ଜ୍ଞାନପୀଠ ପୁରସ୍କାର, ଆଣ୍ଡ ସେ ହେଉଛନ୍ତି ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା। ତ ଏତିକି ମନେ ରଖିବେ। ନେକ୍ସଟ ରହିଛି, ଲାଭ କ୍ଷତି ଏହି ଯୁଗ୍ମ ଶବ୍ଦଟି କେଉଁ ପ୍ରକାରର ଯୁଗ୍ମ ଶବ୍ଦ? ତ ଏଠି ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି ବିପରୀତାର୍ଥକ, ଯେଉଁଟାକି ଲାଭର ଅପୋଜିଟ୍ ହେଉଛି କ୍ଷତି, ଆମେ ଜାଣିଛନ୍ତି। ତ ତେଣୁକରି ଏ ଯେଉଁ ଯୁଗ୍ମ ଶବ୍ଦଟି ବିପରୀତ ଅର୍ଥବୋଧକ ରହୁଛି, ତ ତେଣୁକରି ଅପସନ୍ ସି ହିଁ ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, ଥରକୁ ଥର ପଡ଼ି ତଳେ ଚଲାଇ ଅଭ୍ୟାସର ବଳେ। ତ ଏଠାରେ ଥରକୁ ଥର ପଦଟି କେଉଁ ପ୍ରକାରର ଅବ୍ୟୟ? ତ ଏଠି ଥରକୁ ଥର ଯେଉଁ ରହିଛି, ଏଟା ହେଉଛି ଥରକୁ ଥର, ଏଠି କେଉଁ ପ୍ରକାରର ଅବ୍ୟୟ? ତ ଏଠି 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି 12 ନମ୍ବରର ଅପସନ୍ ସି ବିପ୍ସାର୍ଥକ, ତ ଏଠି ବିପ୍ସାର୍ଥକ ଯେଉଁମାନେ ବାଛୁଛନ୍ତି ସେଟା ସେମାନେ ବିଲକୁଲ କରେକ୍ଟ। ତ ସି ଏଠି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, ଦର୍ଶନୀୟ ଏଥିରେ ଥିବା ଧାତୁଟି କିଏ? ତ ଦର୍ଶନୀୟ ଶବ୍ଦରେ ଧାତୁ କେଉଁଟା? ତ ଏଠି 13 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ତ ଦୃଶ ଏଇଟା ହେବନି, ଏଇଟା ଆକ୍ଚୁଆଲି ଦୃଶ ହେବ। ଦୃଶ ଯୁକ୍ତ ଅନୀୟ ଦର୍ଶନୀୟ, ତ ତେଣୁକରି ଦୃଶ ଧାତୁ ଏଠି ରହିବ। ଦର୍ଶନୀୟ ଶବ୍ଦରେ ଦୃଶ ଧାତୁ ରହିବ, ତ ଅପସନ୍ ସି ଏଠି ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିନି ଭୁବନର ସମାହାର ତ୍ରିଭୁବନ, ତ ଏହା କି ସମାସ? ତ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର କହି ରଖୁଛି। ତ 14 ନମ୍ବର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି ଦ୍ୱିଗୁ, ସେମାନେ ବିଲକୁଲ କରେକ୍ଟ। ତ ଆପଣମାନେ ଜାଣିଛନ୍ତି କି ଦ୍ୱିଗୁ ସମାସ ଯେଉଁ ରହିଛି, ତ ଏଠି ସଂଖ୍ୟା ଗୋଟେ ରହିଲେ ବା ସଂଖ୍ୟା ଗୋଟେ ସୂଚଉଥିଲେ ଆମେ କହିଥାନ୍ତି ଦ୍ୱିଗୁ ସମାସ ହେଇଥାଏ। ତ ତେଣୁକରି ଏଠି ତିନି ଭୁବନ, ତ ତିନି ଆସିଯାଉଛି ସଂଖ୍ୟା, ତ ତେଣୁକରି ଦ୍ୱିଗୁ ସମାସ ରହିବ। ତାପରେ ନେକ୍ସଟ ରହିଛି, ସିଂହ ପଶୁମାନଙ୍କର ରାଜା, ପଶୁମାନଙ୍କର ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ସିଂହ ପଶୁମାନଙ୍କର ରାଜା, ତ ଏଠି ଷଷ୍ଠୀ ବିଭକ୍ତି କ'ଣ ପାଇଁ ହେଇଛି ପଶୁମାନଙ୍କର ରାଜା? ତ ଏଠି 15 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ନିର୍ଦ୍ଧାରଣ ଅର୍ଥରେ ବା ନିର୍ଦ୍ଧାରଣେ, ନିର୍ଦ୍ଧାରଣାର୍ଥେ ହେବ ଏଟା, ନିର୍ଦ୍ଧାରଣାର୍ଥେ ଷଷ୍ଠୀ, ତ ତେଣୁକରି ବି ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ 16 ନମ୍ବର, କେଉଁଟି ଠିକ୍? ଦେଖନ୍ତୁ, ତ ଏଠି ଲେଖିବାରେ ଟିକେ ଏମିତି ଗ୍ୟାପ୍ ହେଇଯାଇଛି, ବଟ୍ ଏଠି ଯେଉଁଟା କରେକ୍ଟ ମୁଁ ଏଠି କହି ରଖୁଛି। ତ 16 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ ବିଷାଦ, ତ ସେମାନେ ବିଲକୁଲ କରେକ୍ଟ। ମୂର୍ଦ୍ଧନ୍ୟଶ ଯେଉଁଟାକି ରହିବ, ଦନ୍ତସ୍ୟ ହେବ ନାହିଁ, ତ ତେଣୁକରି ଏ ଦୁଇଟା ହେଉଛି ଭୁଲ ରହିଛି। ତ ଏଇଟା ମଧ୍ୟ ହେବ ନାହିଁ, ଦୀର୍ଘଇକାର ହେବ ନାହିଁ, ହର୍ଷଇକାର। ତ ବିଷାଦ ଅପସନ୍ ଏ ହିଁ ରହିବ ଏଠି କରେକ୍ଟ ଆନ୍ସର। 16 ନମ୍ବରର ଅପସନ୍ ଏ ରହିବ କରେକ୍ଟ। ନେକ୍ସଟ ରହିଛି, ଦୁର୍ଦ୍ଦଶାଗ୍ରସ୍ତ ହେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ବ୍ୟବହୃତ ହୋଇଥାଏ? ଦୁର୍ଦ୍ଦଶାଗ୍ରସ୍ତ ହେବା, ତ ଏଠି ଦେଖନ୍ତୁ ଆନ୍ସର କହି ରଖୁଛି। ତ 17 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି କପାଳ ଫାଟିବା, ସେମାନେ ବିଲକୁଲ କରେକ୍ଟ। ଦୁର୍ଦ୍ଦଶାଗ୍ରସ୍ତ ହେବା ବା ହଇରାଣ ହେବା, ଯେଉଁ ସିଚୁଏସନରେ ପଡ଼ିବା, ସେଇଟାକୁ ଆମେ ତା ପାଇଁ ୟୁଜ୍ କରିଥାନ୍ତି କପାଳ ଫାଟିବା। କପାଳ ଫାଟିବା ଆଉ କପାଳ ଫିଟିବା ଭିତରେ ଡିଫରେନ୍ସ ରହିଛି। କପାଳ ଫିଟିବା ଅର୍ଥ ହେଉଛି ଭାଗ୍ୟ ଉଦୟ ହେବା, ବଟ୍ ଏଠି ଦେଇଛି ଦୁର୍ଦ୍ଦଶାଗ୍ରସ୍ତ ହେବା, ଯେଉଁଟାକି କପାଳ ଫାଟିବା। ତାପରେ ନେକ୍ସଟ ଦେଖନ୍ତୁ, ଦୁଇଟି ମଧ୍ୟରେ କ୍ଷୁଦ୍ର, ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଦୁଇଟି ମଧ୍ୟରେ କ୍ଷୁଦ୍ର, ତ ଏଠି ମୁଁ ଆନ୍ସର କହି ରଖୁଛି, 18 ନମ୍ବରର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି କ୍ଷୁଦ୍ରତର, ସେମାନେ ବିଲକୁଲ କରେକ୍ଟ। ତ କ୍ଷୁଦ୍ରତର, କ୍ଷୁଦ୍ରତମ, ତ ଆମେ କହିଥାନ୍ତି କ୍ଷୁଦ୍ରତମ ନଦୀ, ବୃହତ୍ତମ ନଦୀ।
ତ ସବୁ ନଦୀମାନଙ୍କ ଭିତରୁ ବହୁତ ଗୁଡ଼ିଏ ଭିତରୁ ଗୋଟେ ହେଲେ ସେଠି ତମ ଲାଗିଥାଏ। ତ ଏଠି ଦୁଇଟି ଭିତରୁ ଯେହେତୁ ଦେଇଛି, ତ ତର ହିଁ ଲାଗିବ, ବି ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ କି ଅଳଙ୍କାର ହୋଇଥାଏ? ତ ଏଠି 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି। ତ 19 ନମ୍ବର ଯେଉଁମାନେ ବି ବାଛୁଛନ୍ତି, ଅପସନ୍ ବି ରୂପକ। ତ ଏଠି ଉପମାନ କ'ଣ ଆପଣମାନେ ଜାଣିଛନ୍ତି, ଉପମେୟ କ'ଣ ମଧ୍ୟ ଜାଣିଛନ୍ତି। ତ ଉପମାନ ଓ ଉପମେୟ ହେଉଛି କ'ଣ ନା ଯେଉଁଟା ହେଉଛି କି ଗୋଟେ ପ୍ରକୃତ ବସ୍ତୁ ଅପକୃତ ବସ୍ତୁ ଯେଉଁ ରହିଥାଏ, ଦୁଇ ଜଣଙ୍କ ଭିତରେ ଯେଉଁ କମ୍ପାରିଜନ୍ ହେଇଥାଏ, ତାକୁ ହିଁ କୁହାଯାଏ ହେଉଛି ଆମର ଉପମାନ ଆଉ ଉପମେୟ। ତ ଏଠି ଉପମାନ କ'ଣ, ଉପମେୟ କ'ଣ? ତ ଏଇଟା ହେଉଛି ଅଳଙ୍କାର ଚାପ୍ଟର, ଆପଣମାନେ ଯଦି ଭଲ ଭାବରେ ପଢ଼ିଥିବେ ତେବେ ଏଇଟା ବୁଝିପାରିବେ। ତ ଉପମାନ ହେଉଛି ଆମର ଯାହାକୁ ଉପମା ଦିଆଯାଏ, ଯେଉଁଟାକୁ ଉପମା ଦିଆଯାଏ ସେଇଟା ହେଉଛି ଉପମେୟ। ଆଉ ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ଆମର ସେଇଟା ହେଉଛି ଉପମାନ। ତ ଯାହାକୁ ଉପମା ଦିଆଯାଏ ସେଇଟା ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ଉପମାନ। ତ ଏତିକି ମନେ ରଖିବେ। ତ ଏଇଟା ହେଉଛି ଆପଣ ଯେମିତି ଦେଖିଥିବେ ଗୋଟେ ଏକ୍ଜାମ୍ପଲ୍ ଚନ୍ଦ୍ରମୁଖ, ତ ସେଇଭଳିଆ ସବୁ ରହିଛି, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ସ ରହିଛି। ତ ସେଇ ଜାଗାରେ ଯଦି ଆମର ଅଭେଦ କଥିତ ହେବ, ଦେନ୍ ହେଉଛି ରୂପକ ଅଳଙ୍କାର ହେବ, ଏଇଟା ମନେ ରଖିବେ। ତ ଅପସନ୍ ବି ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି ସ୍ତାବକ। ତ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ସ୍ତାବକର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ 20 ନମ୍ବର କ୍ୱେଶ୍ଚିନ୍ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସ୍ତାବକ ହେଉଛି ସ୍ତୁ ଯୁକ୍ତ ଅକ, ସ୍ତାବକ। ତ ଅପସନ୍ ବି ରହିବ ଏଠି କରେକ୍ଟ ଆନ୍ସର। ତ ଏଇଠି ଆମର 20ଟା କ୍ୱେଶ୍ଚିନ୍ ଅଲରେଡ଼ି ଏଣ୍ଡ ହେଇଯାଇଛି। ତ 20ରୁ କେତେ ଆପଣମାନେ ସ୍କୋର କରିପାରିଛନ୍ତି, ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣେଇବେ। ତା ସହିତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓସ୍କୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.